ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ର ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ। ହଁ ସାଙ୍ଗମାନେ, ଭାଇ ଆସୁଛନ୍ତି ବୋଲି ପୁରା ଜୋରଦାର ପ୍ରସ୍ତୁତି ଜାରି ରହିଛି। ଆଉ ଭାଇ ଯାହା ହଉ ମୋ କଥା ରଖିଲେ, ଏତେ ଦିନ ମୋତେ କଥା ଦେଇଥିଲେ, କଥା ରଖିଛନ୍ତି, ମୁଁ ବହୁତ ଖୁସି ଅଛି। ତ ଚାଲନ୍ତୁ, ସେପଟେ ଆପଣମାନଙ୍କୁ ଦେଖାଉଛି ମୁଁ ବି ବର୍ତ୍ତମାନ ମାର୍କେଟରୁ କ'ଣ ସବୁ ନେଇକି ଆସିଲି ଆଉ ବୋଉ ଏକା ସେପଟେ କ'ଣ ସବୁ ରେଡ଼ି କଲେଣି। ଆପଣଙ୍କର କ'ଣ ଅର୍ଡ଼ର ଥିଲା ସବୁ?
ଅର୍ଡ଼ର?
ହଁ।
ଅର୍ଡ଼ର ତ ବହୁତ କିଛି ଅଛି।
ତ ସେଇ ଅର୍ଡ଼ର ଭିତରେ ଆପଣଙ୍କର ଆସି ପହଞ୍ଚିଗଲା ମିଠା ଛେନାପୋଡ଼।
ଆପଣ ମୋ ନମ୍ବର କେମିତି ପାଇଲେ?
ନା, ଆଡ୍ରେସ୍ ଦେଇଥିଲେ ନା, ସେଇଠୁ ମୁଁ ଇଏ କରିଦେଇକି ଆପଣଙ୍କୁ ଲୋକେସନ୍ ଟ୍ରାକ୍ କରି ପଳେଇଲି। ଆଉ ଏଇଟା ଆସିଛି ଦେଶୀ ଚିକେନ୍।
ଏଠି ମୁଁ ବନ୍ଧୁ ଆସି ଆସିଛି।
ବନ୍ଧୁ ଆସି ଆସିଛନ୍ତି। ହଉ, କେତେ କ'ଣ କାମ ବାଟ ଆଗେଇଲାଣି ପୁରା?
ଚାଲିଛି।
ଯୁଦ୍ଧ ଚାଲିଛି ପୁରା ରେଡି, ଜୋର ହେଉଛି ତ?
ପୁଅମାନଙ୍କ ପାଇଁ ପୁରା ପ୍ରସ୍ତୁତି ଚାଲିଛି।
ପ୍ରସ୍ତୁତି ଚାଲିଛି ନାଇଁ? ଠିକ୍ ଅଛି। ଜିନିଷ ବି ସବୁ ଆସି ପହଞ୍ଚିଗଲାଣି। କିଛି କିଛିଟା ଆଣିକି ମୁଁ ଯେତିକି ମୋ ସକ୍ଷମତାରେ ଆଣିକି ପହଞ୍ଚେଇ ପାରୁଛୁ। ଲେଟ୍ କରିବାନି, ଚାଲ କ'ଣ ହେଲାନି ସାଙ୍ଗମାନଙ୍କ ସହିତ ସେୟାର କରିବା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏପଟେ ଶାଗ ସବୁ ବଛା ହେଇକି ବର୍ତ୍ତମାନ ରଖାଗଲାଣି। ନା, ବଛା ହେଇନି, ଆଉ ଟିକେ ପରେ ବଛା ହେଇଯିବ। ତା ସହିତ ଏପଟେ ସବୁ କିଛି କିଛି ସାମଗ୍ରୀ ରେଡ଼ି ହେଇସାରିଲାଣି। ଆଉ ଏପଟେ ଜେଜେମା ଆମର ଲାଗିଛନ୍ତି। ଜେଜେମା, କ'ଣ ହେଲା? ଜେଜେମା ଲାଜ କରୁଛନ୍ତି। ଆଉ ତା ସହିତ
ଆଜି ଜେଜେମା ନୁହେଁ।
ତାହେଲେ?
ଆଜି ବୋଉମା।
ବୋଉ ମସଲା ରେଡ଼ି କରିଛନ୍ତି, କଟାକଟିରେ ବୋଉ ଆଜି ପୁରା ହେଲ୍ପ କରୁଛନ୍ତି ପୁରା ଭଲସେ। ଆଉ ବୋଉ ଏପଟେ ବି ବର୍ତ୍ତମାନ ଏଇଟା କ'ଣ ପଡୁଛି?
ଏଇଟା ପତୁଆ, ପତୁଆ।
ପତୁଆ।
ଭଣ୍ଡା ପତୁଆ।
ଭଣ୍ଡା ପତୁଆ ବି ସାଙ୍ଗମାନେ ଡାଉଟରେ ଥିବେ। ସାଙ୍ଗମାନେ, ଏଇଟା ଆମର ଲୋକାଲ ଆଇଟମ୍ ଏଠିକାର ନା ବୋଉ?
ଏ ପତୁଆ ଯେତେ ବାସି ହବ ସେତେ ଭଲ ଲାଗିବ।
ଏଇଟା ଭାଇଙ୍କ ପାଇଁ ସ୍ପେଶାଲ ଗୋଟେ ହଉଛି ପତୁଆ, ଯୋଉଟା କି ମୁଢି କ'ଣ, ରୁଟି କ'ଣ, ଗରମ ଭାତ କ'ଣ, ପଖାଳ କ'ଣ, ସବୁଥିରେ ଖାଇହବ। ଏଇଟା ସେମିତିକା ଗୋଟେ ଆଇଟମ୍, ଭଣ୍ଡା ପତୁଆ ନା?
ଭଣ୍ଡା ପତୁଆ।
ଠିକ ଅଛି। ଆଉ ତା ସହିତ ଶାଗ ତ ଆମେ ସେପଟେ ଦେଖିଲେ, ଆଉ କ'ଣ?
ଆଉ ଅଛି ସସ୍ପେନ୍ସ। କହିଦେଲେ ତ ସରିଯିବ ସବୁ।
ହଁ, ଠିକ ଅଛି। ତ ଆମେ ବି ଅପେକ୍ଷାରେ ରହିଲେ ସସ୍ପେନ୍ସ କ'ଣ ଅଛି। ମୁଁ ବି ରହିଲେ, ମୁଁ ବି ଏତେ କଥା ଜାଣିନି ସାଙ୍ଗମାନେ।
ଯେତେବେଳେ ଦେମି ଆଉ ଖାଇଲେ ଜାଣିବ।
ହଉ, ଠିକ ଅଛି। ତାପରେ ଏପଟେ ପୁଣି ବସି ସାରିଛନ୍ତି ଦେଖନ୍ତୁ ମାଛ ଭାଜିବାରେ। ମାନେ ଦୁଇ ପଟେ ଦୁଇଟା କାମରେ ଲାଗିଛନ୍ତି ବର୍ତ୍ତମାନ ବୋଉ ନା? ସେପଟେ ଚିକେନ ପଡୁଛି, ଏପଟେ ମାଛ ପଡୁଛି।
ଏଠି କଷି ଦେଇକି ମାଂସଟାକୁ ସେତିକି ବସେଇଦେଲି ଜିରା ଜାଳ ଦେଇକି। ତାପରେ ଏଠି ମାଛଟା ଭାଜିନି ଆଉ।
ଠିକ ଅଛି। ତ ମାଛ ଭଜା ବର୍ତ୍ତମାନ ଚାଲିଛି ଆଉ ଏପଟେ ମାଛ ଭାଜିକି ଗୋଟେ ଜାଗାରେ ରଖା ହଉଛି। ବୋଉ, କେତେ ସମୟରେ ସବୁ କାମ ସବୁ ସରିବ? ଆଜି ବୋଧେ ସରିବନି। ବର୍ତ୍ତମାନ ଟାଇମ୍ ସାଙ୍ଗମାନେ ପାଖାପାଖି 11:30, 12ଟା ବାଜିଲାଣି, କିନ୍ତୁ ରୋଷେଇ କାମ ଚାଲିଛି। ଆଉ କିଛି ଆଇଟମ୍ ରହିଯିବ, ଯେଉଁଟାକି ସକାଳେ ନଗଦ ଉପରେ ହେବ ନାଇଁ, କାହିଁକିନା ଭାଇଙ୍କର ଆସିବାର ଅଛି ସାଙ୍ଗମାନେ। ସକାଳୁ 5ଟା 6ଟା ସୁଦ୍ଧା ଭାଇ ଆସିକି ପହଞ୍ଚିବେ ନାଟକ ସାରିକି। ଭାଇ କଥା ଦେଇଛନ୍ତି, ସକାଳେ ଆସିକି ପହଞ୍ଚିବେ। ଏକ୍ସାଇଟେଡ଼ ତ ବହୁତ ସାଙ୍ଗମାନେ, କାହିଁକିନା ଏତେ ଦିନର ଅପେକ୍ଷା, ଏତେ ଦିନର ସ୍ୱପ୍ନ ପୂରଣ ହେବ। ଭାଇ ପ୍ରଥମ ଥର ପାଇଁ ଆମ ଘରକୁ ଆସିବେ, ମୁଁ ବହୁତ ଖୁସି ଅଛି। କ୍ଷିତୀଶ ଭାଇ, ବବଲୁ ଭାଇ, ପୀୟୁଷ ଭାଇ, ବିଶାଲ ଭାଇ ସମସ୍ତେ ଆସିବେ ନା ବୋଉ? ସମସ୍ତେ ଆମର ଏଇ ଛୋଟ କୁଡ଼ିଆରେ ପାଦ ଦେବେ, ସୌଭାଗ୍ୟ ମଣ୍ଡିତ ହେବେ ନିଜେ। ତୁ କେତେ ଖୁସି ବୋଉ?
ମୋ ଖୁସି କହିନେ ନ ସରେ। ମୋ ମାନେ ରୋଷେଇରେ ଜାଣିପାରୁଥିବୁ ମୁଁ କେତେ ଏକ୍ସାଇଟେଡ୍ ଅଛି।
ଥରେ ଥରେ ସାଙ୍ଗମାନେ, ଏପଟେ ଥରେ ହଉଛି, ସେପଟେ ଥରେ, ଏପଟେ ଥରେ, ସେପଟେ ଥରେ, ମାନେ ଦୁଇ ପଟେ ସାଙ୍ଗେ ସାଙ୍ଗେ ସେ ଇଏ କରତେ ପଡୁଛି ତାକୁ। ବୋଉ, ଆସିଲି ମୁଁ।
ଆସିଲି ମାନେ?
ଚାଲିଲି ବର୍ତ୍ତମାନ ଭାଇଙ୍କ ଯାତ୍ରା ଦେଖିବା ପାଇଁ।
ଆଜି ବି ଦେଖିବୁ?
ଆଜି ବି ସେଇ ତୁ ମୋ ବଜରଙ୍ଗୀ।
ମାର୍କେଟ ତମର, ଯାତ୍ରା ତମର।
ଭାଇ ନାଟକ, ଭାଇକି ନ ଦେଖିଲେ ନାଟକରେ ରହିହବ? ଆଉ ଭାଇ ପାଖରେ ଅଛନ୍ତି, ଭାଇ ପାଖକୁ ଟିକେ ଯାଇକି ଯାତ୍ରା ଦେଖିତେ ପଡ଼ିବ ନା ନାଇଁ? ସେ ନେଇ ବାହାରି ସାରିଲେଣି ଆମେ। ଆସିଲା ବେଳେ ଏକାରେ ଭାଇଙ୍କୁ ନେଇକି ଆସିବି।
ନେଇକି ଆସିବୁ।
ହଁ, ପ୍ରସ୍ତୁତି ସବୁ ସରିଲାଣି?
ପ୍ରସ୍ତୁତି ଚାଲିଛି।
ଚାଲିଛି। ଆପଣ ଆପଣଙ୍କ ପ୍ରସ୍ତୁତି ଜାରି ରଖନ୍ତୁ। ସେପଟେ ନାଟକ ଆରମ୍ଭ ହେଇଗଲାଣି, ଫୋନ୍ କରିଥିଲି ମୁଁ। ଏବେ ଜଲ୍ଦି ମୁଁ ଯାଇକି ପହଞ୍ଚିଯାଏ। ହେଲା, ଆସିଲି। ରେଡ଼ି ତ?
ରେଡ଼ି।
ଅପେକ୍ଷାରେ ରହ, ମୁଁ ଭାଇଙ୍କୁ ନେଇକି ପୁଣି ବହୁତ ଶୀଘ୍ର ଆସୁଛୁ। ହେଲା ତ, ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଉ ଲେଟ୍ କରିବୁନି, ଏବେ ବାହାରିବୁ। ଆଉ ମୋ ସହିତ ବର୍ତ୍ତମାନ ଏପଟେ ଯାଉଛନ୍ତି ତପୁ ଭାଇ ନା? ନା ବୋଉ, ଡ୍ୟୁଟି ପୁରା ଜୋରଦାର ଅଛି ନା?
ଘଣ୍ଟେ ଆଗରୁ ମୋତେ ଫୋନ୍ ମାରିଦେବ।
ହଉ, ମୁଁ ଆଲାରାମ ସାଙ୍ଗମାନେ ଫିକ୍ସ କରିଛି।
3ଟା ବେଳେ ଆଉ ଥରେ ତାକୁ କଲ୍ ଆସିବ, ସେତେବେଳେ ପୁଣି ଉଠିବ। ଏବେ ଟାଇମ୍ ହେଲାଣି 12:30 ପାଖାପାଖି ସମଥିଙ୍ଗ, ଆଉ ଆମେ ଏବେ ବାହାରୁଛେ।
ସକାଳିଆ ଖିଆଟା ନା, ଟିକେ ଶୀଘ୍ର।
ଭାଇ କହିଲେ ଯେ, କହିଲେ ନାଟକ ସାରିକି ଆସିବେ, ସାରିବେ, ଡାଇରେକ୍ଟ ଆମ ଘରକୁ ଆସିବେ ବୋଲି। ତ ସେଇ ହିସାବରେ ନାଟକ ସରୁଛି 5:45, 6ଟା ଭିତରେ। ଭାଇ 6:30 ସୁଦ୍ଧା ଘରେ ପହଞ୍ଚିବେ। ତ ସେଇ ହିସାବରେ ଆମକୁ ରେଡ଼ି ହେବାକୁ ହେଲେ ଏତେ ସକାଳୁ ଏତେ ସବୁ କିଛି ଆଣିକି କେମିତି କ'ଣ, ସେ ନେଇକି ତା ପୂର୍ବରୁ ଆମେ ବନ୍ଦୋବସ୍ତ କରି ଏବେ ରେଡ଼ି କରିଦେଉଛେ ସବୁ କିଛି ନା ବୋଉ?
କିଛି ନାହିଁ, ରେଡି।
ରେଡ଼ି।
ମୁଁ ଯାତ୍ରା ଡାଇଲଗ ଶିଖିଗଲି।
ତ ସାଙ୍ଗମାନେ, ଏଇ ବ୍ଲଗରେ ଆମେ ରେଡି ରେଡି ପ୍ରବଳ କହୁଛେ। କ'ଣ ପାଇଁ ନା ତୁ ମୋ ବଜରଙ୍ଗୀରେ ରେଡି ଡାଇଲଗଟା ଗୋଟେ ଏମିତି ପିୟୁଷ ଭାଇ କହୁଛନ୍ତି ଯେ ଗୋଟେ ଟ୍ରେଣ୍ଡ ପୁରା। ରେଡି, ହଁ ରେଡି ନା ବୋଉ? ଯିବା ତ ଭାଇ?
ଆମ ଟୋକା ରେଡି ତ?
ରେଡି ତ, ହଁ, ଆମ ଟୋକା ସବୁବେଳେ ରେଡି। ଯିବା ବୋଉ, ହେଁ, ଆସିଲେ ଆମେ।
କାନ୍ଧରେ ମୋର କିସ? କାନ୍ଧରେ ମୋର
କହ।
କାନ୍ଧରେ ମୋର ବଜରଙ୍ଗବାଲି ଗାମୁଛା।
କାନ୍ଧରେ ମୋର ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ, ହାତରେ ଥିଲେ ହାତରେ ଥିଲେ ପରଶୁରାମ ଆଉ କାନ୍ଧରେ ରହିଲେ ଜୟ ଶ୍ରୀରାମ।
ପରଶୁରାମ।
ହଉ, ଆସିଲି ବୋଉ, ଡାଇଲଗ ବହୁତ ହେଇଗଲା, ଚାଲନ୍ତୁ।
ଧୀରେ ଧୀରେ ଦେଖିକି ଯିବ।
ହଁ।
ହେଲା।
ହୁଁ।
କିସ ଦେଖୁଛୁ? ହାତଟା ଚିହ୍ନଟା ବସିଛି।
ହାତ ଚିହ୍ନ ପଡ଼ିଗଲା।
କାହା ମୋ ହାତ ଚିହ୍ନ ନୁହେଁ।
ହଁ, ଏଇଟା ଭୂତ ଆଣିକି ହାତ ଚିହ୍ନ ମାରିଛି।
ନିଜେ ଦେଇଛି।
ନିଜେ ଦେଇଛୁ?
ହଁ।
କଣ ଏଇ ବା ସେଇ ତୁ ଦେଇ ଡରଉଛୁ ଆମକୁ ନା? ହାତ ଚିହ୍ନ ଦେଇ ଦେଇକି ସାଙ୍ଗମାନେ ସେ ଡରଉଛୁ ଆମକୁ।
ପୁରା।
ଅଧରେ ଭୂତ ଆସିଛି ହାତ ଦାଗ ପକେଇବା ପାଇଁ ଏଠିକି। ହେଲା, ଏବେ ଖୁସି?
ଡର ମାଡ଼ିବନି।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଯାତ୍ରା ପାଖରେ ତୁ ମୋ ବଜରଙ୍ଗୀର। ଆଜି ସେକେଣ୍ଡ ଡେ, ତ ସେକେଣ୍ଡ ଡେର ପୁଣି ଆଉଥରେ ମୁଁ ତୁ ମୋ ବଜରଙ୍ଗୀ ଦେଖିବି ଆଉ ମଜା ନେବି। କାଲି ତ ଦେଖିଥିଲି, ପୁଣି ଆଜି ବି ଦେଖିବି। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି।
Royal Bengal tiger.
ଏ ବକରେ ଛୁଆ, ତୁ ଗଳି ଛୁଆ ଚଟେ ପତ୍ରକୁ ହାତ ଉଠାଇ ଦେଲୁ।
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାର।
କଣ କହିଲୁ?
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାର।
ଓ ଗଳି ଛୁଆ ଚଟେ ଭୁଲ ମାରିବ।
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାର।
ଆବେ ଆବେ, କୁଆଡ଼େ ଗଲେ?
କେତେ ରଙ୍ଗ ଲଗେଇଲେ ମନ ଶାନ୍ତି ହବ କହିଲୁ?
ଏତିକି ରଙ୍ଗ ଲଗେଇ ସାରିଲା ପରେ ମୋ ମନ ଶାନ୍ତି ହେଇଯିବ।
କଣ ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ ନା କଣ?
ହଁ, ଲଗେଇବି ତ।
ଏଇ ଥରେ ଚିନ୍ତା କଲୁ, ସେ କଳା ରଙ୍ଗ ଗୁଡ଼ା ମୋ ମୁହଁରେ ଲଗେଇବୁ, ତାପରେ ମୁଁ କେମିତି ଦେଖାଯିବି?
ଗୋଟେ କଥା ପଚାରିବି, ତୁ ମତେ ସତ କହିବୁ?
ପଚାରିବୁ।
ତୁ ଯଦି ମତେ ଏତେ ଭଲ ପାଉଛୁ, ତୋରି ଆଖି ସାମ୍ନାରେ ସେ ଅମଣିଷ ପଶୁଟା ମୋର ଏତେ ବଡ଼ ସର୍ବନାଶ କରିଦେଲା, ତୁ ସେଠି ଠିଆ ହେଇ ଦେଖୁଥିଲୁ, ତତେ କଣ କଷ୍ଟ ହଉନଥିଲା?
କିଏ କହିଲା କଷ୍ଟ ହଉନଥିଲା? ବହୁତ କଷ୍ଟ ହଉଥିଲା।
ତୁ ସହୁଥିଲୁ କେମିତି?
ମୋ ରାଣୀ ଆଖିରୁ ଲୁହ ବାହାରିଛି ଯେତେବେଳେ, ରାଜା ଦେହରୁ ରକ୍ତ ତ ବାହାରିବ ନା।
ତ ଓକେ ସାଙ୍ଗମାନେ, ଭାଇଙ୍କ ତ ବର୍ତ୍ତମାନ ଯାତ୍ରା ସରିଗଲା। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ସରପ୍ରାଇଜ୍ ନେଇକି ଆସିବି। ତ ଓକେ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ। ଏଥିସହିତ ରହୁଛି। ଲଭ୍ you all, Jay Jagannath, tata, bye bye, good night, take care, love you all.